ନବରଙ୍ଗପୁର ଜିଲ୍ଲା ବିଦ୍ୟୁତ ବିଭାଗରେ କାର୍ଯ୍ୟରତ ଅସ୍ଥାୟୀ କର୍ମଚାରୀଙ୍କ ବିଭାଗୀୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ନବରଙ୍ଗପୁର ସହରର ଚମୁରିଆଗୁଡ଼ା ସ୍ଥିତ ବିଦ୍ୟୁତ ବିଭାଗର କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ ସଂଗଠନର ନବରଙ୍ଗପୁର ଶାଖା ପକ୍ଷରୁ ସଂଘର ଡିଭିଜନ ସମ୍ପାଦକ ଜେ ରାମ ରାଜୁଙ୍କ ନେତୃତ୍ୱରେ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଓ 3 ମାସର ବକେୟା ଦରମା ଦାବିରେ ଧାରଣାରେ ବସିଛନ୍ତି କାର୍ଯ୍ୟରତ ଅସ୍ଥାୟୀ ଶ୍ରମିକମାନେ ଏବଂ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ସୂଚନା ଦେଇଛନ୍ତି ଜେ ରାମ ରାଜୁ।
କର୍ମଚାରୀ ସଂଘ ଡିଭିଜନ ସମ୍ପାଦକ। ଆଜି ବସିବାର ମୁଖ୍ୟ କାରଣ ହେଲା, ଆମେ ଦୀର୍ଘ ଏକ ମାସ ତଳେ, ଅର୍ଥାତ୍ ଡିସେମ୍ବର 2020ରୁ ଏହି ଧାରଣା ଆରମ୍ଭ କରିଥିଲୁ। 7/12/2020ରେ ମାନ୍ୟବର ଶ୍ରମ ଅଧିକାର ନବରଙ୍ଗପୁର ଆସି ଡିଭିଜନ ପ୍ରାଙ୍ଗଣରେ ଡିଭିଜନ ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଏସି ମହାଶୟ, ୟୁନିୟନ ଏବଂ ଦୁଇଟା କଣ୍ଟ୍ରାକ୍ଟର ଯାକେ ଚୁକ୍ତିନାମା କରିଥିଲେ ଯେ 31 ଡିସେମ୍ବର ସୁଦ୍ଧା, ସରି, 31 ଜାନୁଆରୀ ସୁଦ୍ଧା ଡିସେମ୍ବର ମାସ ପର୍ଯ୍ୟନ୍ତ ଯେତିକି ବକେୟା ଅଛି ସେମାନେ ପେମେଣ୍ଟ କରିବା ପାଇଁ ଲିଖିତ ଆକାରରେ ଆମ ପତ୍ର ମାଧ୍ୟମରେ ଦେଇଛନ୍ତି। ଆମେ 31 ତାରିଖ, ଜାନୁଆରୀ 31 ପର୍ଯ୍ୟନ୍ତ ଅପେକ୍ଷା କଲୁ। ତା ବାଦେ 2-3 ଦିନ ମଧ୍ୟ ଅପେକ୍ଷା କଲୁ। 3/2/2021 ସୁଦ୍ଧା ପିଲାମାନଙ୍କ ପାଖରେ କୌଣସି ଦରମା ପ୍ରାପ୍ୟ ହେଇନାହିଁ। ଯେଉଁଟା ଆମର କମିଟମେଣ୍ଟ ଥିଲା, ଆମର ଡିସେମ୍ବର ପର୍ଯ୍ୟନ୍ତ ବକେୟା ଦେଇଦେବୁ ବୋଲି କହିଥିଲେ, କିନ୍ତୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ହିଁ ସେମାନେ ଦରମାଟା ଦେଇଛନ୍ତି, ଯଦ୍ୱାରା କି ଆମେ ଆଉଥରେ ବାଧ୍ୟ ହେଲୁ। ଆମେ ଏଇ ଧାରଣାରେ ବସି ରହିଛୁ। ଯେଉଁଦିନ ପର୍ଯ୍ୟନ୍ତ ଡିସେମ୍ବର ମାସର ଦରମା ଆମର ସମସ୍ତ ଆଉଟସୋର୍ସେସ୍ ପିଲାମାନଙ୍କର ନ ମିଳେ, ସେଦିନ ପର୍ଯ୍ୟନ୍ତ ଆମେ ଏଇଠି ବସି ରହିବୁ। ଆଉ ଲିଖିତ ପ୍ରତିଶ୍ରୁତିରେ ମଧ୍ୟ ଆମର କୌଣସି ଭରସା ନାହିଁ। ଡିଏଲ୍ଓ ଲେଖିକି ଦେଲା ବାଦେ ବି ସାଉଥ କର୍ତ୍ତୃପକ୍ଷ ଯଦି ପେମେଣ୍ଟ ଦେଉନାହାନ୍ତି, ଆଠୁ ବଡ଼ ଦୁର୍ଭାଗ୍ୟଜନକ ଆଉ ଅତ୍ୟନ୍ତ ପରିତାପର ବିଷୟ ବୋଲି ଆମେ ମାନି ନେଇଛୁ। ତେଣୁକରି ଯେଉଁଦିନ ପର୍ଯ୍ୟନ୍ତ ଆମର ଆକାଉଣ୍ଟରେ ପଇସା ନ ଚଳେ, ସେଦିନ ପର୍ଯ୍ୟନ୍ତ ଆମେ ଏଇଠି ବସି ଶାନ୍ତିପୂର୍ଣ୍ଣ ଭାବରେ ବସି ରହିବୁ। ଏଇ ଦିନେ ଦୁଇ ଦିନ, ଆଜି କାଲି ଜଗିବୁ, କିନ୍ତୁ 2 ଦିନ ଭିତରେ ଯଦି ଆମର ପେମେଣ୍ଟ ନ ଆସେ, ସୋମବାରଠୁ ଆମେ ପୁରା ଡିଷ୍ଟ୍ରିକ୍ଟରେ ଅନ୍ଧାର କରିଦେବୁ ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ ବୋଲି ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ। ଆଉ ଏଥିପ୍ରତି ଯେଉଁମାନେ ଦାୟୀ ରହିବେ, ସେମାନେ ଆମର ସାଉଥକୁ ମେନଲି ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମୁଖ୍ୟତଃ ଦାୟୀ ରହିବେ। ଆଉ ଯେକୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ତେଣୁ ତାହା ପାଇଁ ଆମର ଏକ୍ଜିକ୍ୟୁଟିଭ ହିଁ ଦାୟୀ ରହିବେ।
ଆମର ଯେଉଁ ଆମେ ପ୍ରିନ୍ସିପାଲ ଏମ୍ପ୍ଲୟି କହୁଛି କୁହାଯାଉ ବା ଅଥବା ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନବରଙ୍ଗପୁର, ସେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି। ଗତ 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 ମାନେ ଗତ ମାସ ଡିଏଲ୍ଓ, ଦେନ୍ ରହିଲା ଆମର ସଂଘ ତରଫରୁ ପୁଣି ଦୁଇଟା କଣ୍ଟ୍ରାକ୍ଟର ଏବଂ ଏସ୍ ସି ଜୟପୁର, ସମସ୍ତେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର 31 ତାରିଖ, 31 ଜାନୁଆରୀ ସୁଦ୍ଧା ସମସ୍ତ ଯେତିକି ବକେୟା ଦରମା ପ୍ରଦାନ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ସେମାନଙ୍କର ଯେଉଁ ନିଜର ପ୍ରାପ୍ୟ ସେଗୁଡ଼ା ସେ ପାଇପାରୁନାହାନ୍ତି। ତେଣୁ ଆଜି ସମସ୍ତ ଠିକା କର୍ମଚାରୀ ଡିଭିଜନ ଅଫିସ ଆଗରେ ଧାରଣା ଦେଇଛନ୍ତି। ଯେତେ ପର୍ଯ୍ୟନ୍ତ ସେମାନଙ୍କର ବକେୟା ଦରମା ସେମାନଙ୍କ ପାଖରେ ପହଞ୍ଚେ ନାହିଁ, ସେତିଦିନ ପର୍ଯ୍ୟନ୍ତ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଏଠି ଆନ୍ଦୋଳନ ଚାଲିବ। ଯଦି ନଚେତ୍ ଆଗାମୀ 7 ଦିନ ଭିତରେ ସମ୍ପୂର୍ଣ୍ଣ ନବରଙ୍ଗପୁର ଜିଲ୍ଲାକୁ ଅନ୍ଧାର କରାଯିବ। ସମସ୍ତେ କାର୍ଯ୍ୟ ସାଡ଼ ଆନ୍ଦୋଳନ କରିବେ। ଆଉ ଯେଉଁ ରେଭିନ୍ୟୁ ଆଉ ମେଣ୍ଟେନାନ୍ସ କୌଣସି କାର୍ଯ୍ୟ କରିବେ, ସମସ୍ତ କର୍ମଚାରୀ ମିଳିତ ଭାବରେ ଆଉ ଥରେ ଶାନ୍ତି, ବର୍ତ୍ତମାନ ତ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି, କିନ୍ତୁ ଆଗାମୀ ଦିନ ସେଇ ଜିନିଷ ଯେଉଁ କୌଣସି ଯଦି ଅପ୍ରତିକାର ମାନେ ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ ଏଇ ଯେଉଁ ଆମର ରହିଲା ଡିଭିଜନର ଆମର ଏକ୍ଜିନିୟର, ଯେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନବରଙ୍ଗପୁର, ସେ ହିଁ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ। କାହିଁକି ସେ ପ୍ରିନ୍ସିପାଲ ଏମ୍ପ୍ଲୟି ଭାବରେ ତାଙ୍କର ଦାୟିତ୍ୱ ରହିଲା ଯେ ପିଲାମାନଙ୍କ ଦରମାଟା କେମିତି ଆମେ ଠିକ୍ ସମୟରେ ପ୍ରଦାନ କରିବା, ରେଗୁଲାର ଏମ୍ପ୍ଲୟି ମାନଙ୍କ।